ଅବସରପ୍ରାପ୍ତ ସରକାରୀ ଅଧିକାରୀ ସୁଶୀଲ ଚନ୍ଦ୍ର ଦାସଙ୍କ ବିୟୋଗ, ବିଭିନ୍ନ ମହଲରେ ଶୋକ। ବାଲେଶ୍ୱର ସହରର ବିଶିଷ୍ଟ ସମାଜସେବୀ ତଥା ଅବସରପ୍ରାପ୍ତ ସରକାରୀ ଅଧିକାରୀ ସୁଶୀଲ ଚନ୍ଦ୍ର ଦାସଙ୍କ 85 ବର୍ଷ ବୟସରେ ପରଲୋକ ହୋଇଛି। ବାର୍ଦ୍ଧକ୍ୟଜନିତ ସମସ୍ୟାରେ ସେ ପୀଡ଼ିତ ଥାଇ ମଧ୍ୟ ଚଲାବୁଲା କରୁଥିଲେ। ରବିବାର ଭୋର 3 ଘଟିକା 17 ମିନିଟ୍ ସମୟରେ ସେ ତାଙ୍କର ସୁନାହାଟସ୍ଥିତ ଆଖଡ଼ାଶାଳା ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମହୁଲି ପଡ଼ିଆ ଶ୍ମଶାନରେ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତାଙ୍କର ଏକମାତ୍ର ପୁଅ ଦେବାଶିଷ ଦାସ ମୁଖାଗ୍ନି ଦେଇଥିଲେ। ଫେବୃଆରୀ 2, 1960 ମସିହାରେ ସ୍ୱର୍ଗତ ଦାସ ବାଲେଶ୍ୱର ସଦର ତହସିଲରେ ଜୁନିୟର କ୍ଲର୍କ ଭାବେ ଚାକିରି ଜୀବନ ଆରମ୍ଭ କରିଥିଲେ। ଚାକିରି କାଳରେ ନିଷ୍ଠାର ସହ କାର୍ଯ୍ୟ କରି ବିଭିନ୍ନ ସମୟରେ ପଦୋନ୍ନତି ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସୁପରିଟେଣ୍ଡେଣ୍ଟ ହୋଇ 31 ମାର୍ଚ୍ଚ 2000 ମସିହାରେ ଅବସର ଗ୍ରହଣ କରିଥିଲେ। ଚାକିରି ଜୀବନ ଏବଂ ଅବସର ପରେ ମଧ୍ୟ ସେ ସମାଜସେବାରେ ନିଜକୁ ନିୟୋଜିତ କରିଥିଲେ। ସେ ଜଣେ ମେଳାପି, ମିଷ୍ଟଭାଷୀ ଓ ହୃଦୟବାନ ବ୍ୟକ୍ତି ଭାବେ ସାରା ସହରରେ ପରିଚିତ ଥିଲେ। ତାଙ୍କର ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ଭଳି ଜଣେ ଉଦୀୟମାନ ସମାଜସେବୀ ଓ ପରୋପକାରୀ ବ୍ୟକ୍ତିଙ୍କ ନିଧନରେ ଖାଁ ଖାଁ ଲାଗୁଛି ଗାଁ ଦାଣ୍ଡ। ତାଙ୍କ ସମାଜସେବା ସବୁଦିନ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇ ରହିବ ବୋଲି ଅଞ୍ଚଳବାସୀ ମତବ୍ୟକ୍ତ କରିଛନ୍ତି। ଏହା ସହ ଅମର ଆତ୍ମାର ଏକ ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଛନ୍ତି। ମୃତ୍ୟୁବେଳକୁ ପରିବାରବର୍ଗଙ୍କ ସମେତ ଆତ୍ମୀୟ ସ୍ୱଜନ, ସମ୍ପର୍କୀୟ, ସାଙ୍ଗସାଥୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ବଡ଼ ଭାଇ ଶରତଚନ୍ଦ୍ର ଦାସ, ସ୍ତ୍ରୀ ଶାନ୍ତିଲତା ଦାସ, ପୁତ୍ରବଧୂ ଭୁବନେଶ୍ୱରୀ ପଣ୍ଡା, ନାତି ନାତୁଣୀ, ପୁତୁରା ଏବଂ ପୁତୁରା ବଧୂ ପ୍ରମୁଖ ଉପସ୍ଥିତ ରହିଥିଲେ। ଯୁବନେତା ରିତିକ ଜି, ବାଲେଶ୍ୱର ପୌରପାଳିକାର ପୂର୍ବତନ ଉପାଧ୍ୟକ୍ଷ ମନୋଜ ରାଉତ, କାଉନସିଲର ମିତା ପଟ୍ଟନାୟକ, ମୀନା ମହାନ୍ତି, ସନ୍ଧ୍ୟାରାଣୀ ଜେନା, ଶେଖ ଆୟୁବ, କାର୍ତ୍ତିକ ସାହୁ, ଶେଖ ଅନାସର, ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର, ସାକିର ଖାନ, ଧୀରେନ ନାୟକ, ପ୍ରଣବ ପଣ୍ଡା, ବସନ୍ତ ପଣ୍ଡା, ମନୋରଞ୍ଜନ ମିଶ୍ର, ଧୀରେନ୍ଦ୍ରନାଥ ଚୌଧୁରୀ, ସୁକୁମାର ପାଣିଗ୍ରାହୀ, ସଞ୍ଜୟ ବେହେରା, ସତ୍ୟେନ୍ଦ୍ର ଦାସ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଅନ୍ତିମ ଦର୍ଶନରେ ସାମିଲ ହୋଇଥିଲେ।